ହ୍ୟାଲୋ ଫ୍ରେଣ୍ଡସ୍, ଏବେ ରାଇମୋହନକୁ ନେଇ ଆସିଲା ବଡ଼ ଖବର। ଫିଟିଲା ରାଇଙ୍କର ସବୁ ଗୁମର, ଧରା ପଡ଼ିଲା ସବୁ ସତ। ରାଇମୋହନଙ୍କ ଆତ୍ମହତ୍ୟା ମାମଲାରେ ପତ୍ନୀ ଓ ଦୁଇ ଝିଅଙ୍କୁ 3 ଘଣ୍ଟା ଧରି ଜେରା କଲା ପୋଲିସ। ଆଉ ଏହାପରେ ଯାହା ଖବର ସାମ୍ନାକୁ ଆସିଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ରାଇମୋହନଙ୍କ ଆତ୍ମହତ୍ୟା ମାମଲା ପରେ ପତ୍ନୀ ଏବଂ ଦୁଇ ଝିଅଙ୍କୁ 2.5 ଘଣ୍ଟା ଧରି ଜେରା କଲା ପୋଲିସ। ରାଇମୋହନ ପରିଡ଼ାଙ୍କ ଆତ୍ମହତ୍ୟା ମାମଲାରେ ଆରମ୍ଭ ହେଲା ତଦନ୍ତ ପ୍ରକ୍ରିୟା। 2.5 ଘଣ୍ଟାରୁ ଅଧିକ ସମୟ ପରେ ଘରୁ ବାହାରିଲେ ତଦନ୍ତକାରୀ ଟିମ୍। ବିଭିନ୍ନ ଦିଗକୁ ନେଇ ପତ୍ନୀ ଏବଂ ଦୁଇ ଝିଅଙ୍କୁ ପଚରା ଉଚରା କରାଯାଉଥିଲା କଥା କହିଛନ୍ତି ମଞ୍ଚେଶ୍ୱର ଥାନା ଆଇଆଇସି। କେବଳ ଆତ୍ମହତ୍ୟା ନୁହେଁ, ଅନ୍ୟ ଦିଗ ପ୍ରତି ମଧ୍ୟ ଚାଲିଛି ତଦନ୍ତ। ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବ। ରାଇମୋହନ ଆତ୍ମହତ୍ୟା କରିବା ପୂର୍ବରୁ ଶେଷ ଥର କଲ୍ ତାଙ୍କ ପତ୍ନୀଙ୍କୁ କରିଥିଲେ। ପତ୍ନୀ ଏବଂ ଦୁଇ ଝିଅଙ୍କୁ ବାଏ ମେସେଜ ମଧ୍ୟ କରିଥିଲେ। ତ ସେଦିନ ବାଏ କାହିଁକି ଲେଖିଥିଲେ, ସେ ନେଇ ପଚରା ଉଚରା କରୁଛି ପୋଲିସ। ତ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସବୁକିଛି ତଥ୍ୟ ସାମ୍ନାକୁ ଆସିବ। ଆଉ ସେପଟେ ଆତ୍ମହତ୍ୟାକୁ ପ୍ରଶ୍ନ ଉଠାଇଛି ଶୁଭେଚ୍ଛୁ। ରାଇମୋହନଙ୍କ ଶତ୍ରୁତା କାହା ସହ ରହିଥିଲା କି, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ଲାଟେଷ୍ଟ ଅପଡେଟ୍। ଏହିଭଳି ଅପଡେଟକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।